ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ୭୫ତମ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳିତ ହୋଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ଏହା ସହିତ ଜିଲ୍ଲାପାଳ ପୋଲିସ ବାହିନୀମାନଙ୍କ ଦ୍ୱାରା ଅନୁଷ୍ଠିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଛନ୍ତି। କେନ୍ଦ୍ରାପଡ଼ା ସ୍ବୟଂ ଶାସିତ ମହାବିଦ୍ୟାଳୟ ପଡ଼ିଆରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଜିଲ୍ଲାପାଳ ଦେଶର ତଥା କେନ୍ଦ୍ରାପଡ଼ା ଜିଲ୍ଲାର ସ୍ୱାଧୀନତା ସଂଗ୍ରାମୀମାନଙ୍କର ସଂଗ୍ରାମର କଷ୍ଟଲବ୍ଧ ସ୍ୱାଧୀନତା ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଅବସରରେ 16 ଜଣ କୋଭିଡ ଯୋଦ୍ଧାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ। କୋଭିଡ କଟକଣା ପାଇଁ ପ୍ୟାରେଡ ଉତ୍ସବରେ ମୁଖ୍ୟ ଅତିଥି ଓ କେନ୍ଦ୍ରାପଡ଼ା ଏସ୍ପି ମଟକର ସନ୍ଦୀପ ସମ୍ପଦଙ୍କୁ ମିଶାଇ ମାତ୍ର 42 ଜଣ ଭାଗ ନେଇଥିଲେ।
ତଥା କେନ୍ଦ୍ରାପଡ଼ାର ସମସ୍ତ ଜନସାଧାରଣଙ୍କୁ ଅଶେଷ ଅଶେଷ ଅଭିନନ୍ଦନ। ଆମେ ଯଦି 75 ବର୍ଷର ଇତିହାସର ପୃଷ୍ଠା ରୋମନ୍ଥନ କରିବା, ଆମ ସମ୍ମୁଖରେ ଉଦ୍ଭାସିତ ହେବ ସେହି ରକ୍ତରଞ୍ଜିତ ସଂଗ୍ରାମର କାହାଣୀ, ସେ ଅହିଂସାର କାହାଣୀ, ସେ ମହାମନୀଷୀମାନଙ୍କର, ମହାପୁରୁଷମାନଙ୍କର ବଳିଦାନର କାହାଣୀ, ଯାହାକି ଆଜି 75 ବର୍ଷ ପରେ ଆମ ଭାରତବର୍ଷକୁ, ଆମ ଓଡ଼ିଶାକୁ, ଆମ କେନ୍ଦ୍ରାପଡ଼ାକୁ